ଗଣିଆ ବ୍ଲକ ପଂଚାୟତ ସମିତି ପ୍ରଥମ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ପ୍ରଥମ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା ସମେତ ବ୍ଲକ ଉପାଧ୍ୟକ୍ଷା ଶ୍ରୀ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ଶ୍ରୀ ନରେଶ ବେହେରା, ବିଡିଓ ଶୁଭ୍ରା ସିରିଏଲ ପଟେଲ, ABDO Ratanlal Lohra, GO ସମେତ 8 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିଲେ। ବଡ଼ ଦୁଃଖର ବିଷୟ, ବୈଠକ ଆରମ୍ଭରୁ ସାମ୍ବାଦିକମାନଙ୍କୁ ବୈଠକରେ ବସିବାକୁ ସାଂସଦ ପ୍ରତିନିଧିର କିଛି ଲୋକ ସାମ୍ବାଦିକକୁ ବୈଠକରେ ବସିବା ପାଇଁ ବାରଣ କରିବାରୁ ସାମ୍ବାଦିକମାନେ ବୈଠକରୁ ଚାଲି ଆସିଥିଲେ। ବ୍ଲକରେ କିଛି ଗୁପ୍ତ ବୈଠକ ଚାଲିଥିବାରୁ ସାମ୍ବାଦିକମାନେ ବାହାରେ ପ୍ରକାଶ କରିଦେବେ ବୋଲି ସାମ୍ବାଦିକମାନଙ୍କୁ ବୈଠକରେ ବସିବା ପାଇଁ ମନା କରିଥିଲେ। ଆମ ରିପୋର୍ଟର ବୈଠକକୁ ଯାଇ ଭିଜୁଆଲ କରୁଥିବା ସମୟରେ ସାଂସଦ ପ୍ରତିନିଧି ଶ୍ରୀ ଶେଷଦେବ ସ୍ୱାଇଁଙ୍କ ଲୋକ ଆମ ରିପୋର୍ଟକୁ ବୈଠକରେ ବସିବାକୁ ମନା କରିବାରୁ ବୈଠକରୁ ବାହାରକୁ ଚାଲି ଆସିଥିଲେ। ବ୍ଲକରେ ସରପଞ୍ଚ ଓ ସମିତିମାନଙ୍କ ସହିତ ପ୍ରଶାସନିକ ମଧ୍ୟରେ ତୁତୁ ମେମେ ଲାଗି ରହିଥିବାରୁ ସାମ୍ବାଦିକ ବାହାରେ ପ୍ରଘଟ କରିଦେବେ ବୋଲି ସାମ୍ବାଦିକମାନଙ୍କୁ ବୈଠକକୁ ଯିବାକୁ ମନା କରିଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେବେ ଗଣିଆ ବ୍ଲକରେ ତୁ ତୁ ମେମେ ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।